ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭେଟିବା ପରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ହଜାରେ ବର୍ଷର ପୁରୁଣା ପରମ୍ପରାକୁ ନେଇ ଆଧୁନିକ ବ୍ୟବସ୍ଥା ହେଉ, ଏଥିପ୍ରତି ଦାୟିତ୍ୱରେ ଥିବା ବନ୍ଧୁମାନେ ଯତ୍ନଶୀଳ ହେବା ଉଚିତ। ଏସବୁ କାର୍ଯ୍ୟରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବା ଉଚିତ। ଗଜପତି ମହାରାଜଙ୍କ ସହଭାଗିତା ମଧ୍ୟ ଆବଶ୍ୟକ ହେଉଛି। ଏଠିକାର ସରକାର ଏଥିପ୍ରତି ଯତ୍ନବାନ ହେବା ଆଶା ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ସାଂସଦଙ୍କ ପ୍ରାର୍ଥୀ ମଧ୍ୟ ସାକ୍ଷାତ କରିଛନ୍ତି।
प्रसन्नता हो कि आदि शंकराचार्य जी ने चार पीठों में एक पीठ की स्थापना पुरुषोत्तम क्षेत्र पुरी में की। इस मठ के प्रति किसी मुख्यमंत्री ने, किसी राजनीतिक दल ने सामान्य एक प्रकार से इसके प्रति, इसके अस्तित्व आदर्श की रक्षा के लिए कोई प्रयत्न ही नहीं किया। इस मठ को दबाने का ही पूरा प्रयास किया गया है। अब प्रयास ये चल रहा है कि पुरी भी धार्मिक आध्यात्मिक नेतृत्व से विहीन हो जाए, केवल सेकुलर तंत्र के अधीन ही पूरा तीर्थ का क्षेत्र भी आ जाए।
ଓଡ଼ିଶା ଗସ୍ତ ଅବସରରେ ପୁରୀ ଆସିକି ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ପାଇବାର ସୌଭାଗ୍ୟ ମୋତେ ମିଳିଲା। ଅନେକ ବିଷୟ ଉପରେ ମାନନୀୟ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ, ଆଶୀର୍ବଚନ ମିଳିଲା। ଅନେକ ବିଷୟରେ ଆଲୋଚନା ହେଇଛି। ପୂଜ୍ୟ ଶଙ୍କରାଚାର୍ଯ୍ୟଜୀ ମହାରାଜ ଏ ବିଷୟରେ ତାଙ୍କର ମନ୍ତବ୍ୟ ସାର୍ବଜନିକ ବି କରିଛନ୍ତି। ଏଗୁଡ଼ା ମୁଁ ତାଙ୍କ ଉପରେ ସେ ବିଷୟରେ ଟିପ୍ପଣୀ ଦେବା ଉଚିତ ମନେ କରୁନି। ବାକି ରହିଲା ପୁରୀ ସହରର, ବିଶେଷ କରିକି ମନ୍ଦିର ଆଖପାଖର ଯେଉଁ ସ୍ଥାନୀୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ଆଜି ଏକବିଂଶ ଶତାବ୍ଦୀରେ ଆଧୁନିକ ବ୍ୟବସ୍ଥା ହେଉ, ହଜାର ବର୍ଷ ପୁରୁଣା ପରମ୍ପରାକୁ ଆଧାର କରିକି ଆଧୁନିକ ବ୍ୟବସ୍ଥା ହେଉ, ଏଥିରେ ଗୋଟିଏ ସର୍ବସମ୍ମତି ଆଜି ଦେଶରେ ବି ଅଛି, ରାଜ୍ୟରେ ବି ଅଛି। କିନ୍ତୁ ଏହାକୁ କରିବା ବେଳେ ଦାୟିତ୍ୱରେ ଥିବା ବନ୍ଧୁମାନେ ଅଧିକ ଯତ୍ନଶୀଳ ହେବା ଦରକାର।